ଭୁବନେଶ୍ୱରରେ ଶବ ସତ୍କାର ପାଇଁ ଜାଗାର ସମସ୍ୟା। ସତ୍ୟନଗର ସ୍ଥିତ ଶ୍ମଶାନ, ସମାଧିସ୍ଥଳୀ ଓ କବରସ୍ଥାନକୁ ନେଇ ଉପୁଜିଛି ଜଟିଳ ପରିସ୍ଥିତି। ସ୍ଥାନ ଅଭାବ ସାଙ୍ଗକୁ ପ୍ରଦୂଷଣ ଜନିତ ସମସ୍ୟାକୁ ନେଇ ଉଠିଛି ବିରୋଧର ସ୍ୱର। ଭୁବନେଶ୍ୱରର ସତ୍ୟନଗରର ଗୋଟିଏ ଇଲାକାରେ ଦୀର୍ଘ ବର୍ଷରୁ ରହିଛି ହିନ୍ଦୁ, ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କ ଅନ୍ତ୍ୟେଷ୍ଟିସ୍ଥଳୀ। ବର୍ତ୍ତମାନ ଜାରି ରହିଥିବା ମହାମାରୀ ଜନିତ ସମସ୍ୟା ଏଥିପାଇଁ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ସମାଧିସ୍ଥଳୀ ଓ ମୁସଲମାନମାନଙ୍କ କବରସ୍ଥାନରେ ସ୍ଥାନର ଘୋର ସମସ୍ୟା ଦେଖାଦେଇଛି। ଫଳରେ କଙ୍କାଳ ଉପରେ ପୁଣି ଶବ ପୋତିବାକୁ ପଡୁଛି। ଏଥିପାଇଁ ତୁରନ୍ତ ଅନ୍ୟତ୍ର ସ୍ଥାନ ଚିହ୍ନଟ କରି ନୂତନ ସମାଧିସ୍ଥଳୀ ଓ କବରସ୍ଥାନ କରିବାକୁ ଦାବି ହୋଇଛି।
ଜାଗା ତ ଆମେ ତା ଉପରେ ଉପରେ ବରିଆଲ ଦେଉଛୁ, କିନ୍ତୁ ଜାଗା ଅଭାବ, ସର୍ଟେଜ ହେଉଛି। ଖୋଳିଲା ବେଳେ ବାହାରେ କଙ୍କାଳ, ତା ଉପରେ ଉପରେ ଦିଆହେଉଛି। ଯଦି ଆମକୁ ବିଏମସି ତରଫରୁ ଖଣ୍ଡେ ଜାଗା ମିଳନ୍ତା, ବହୁତ ଧନ୍ୟବାଦ।
ବେଶୀ ଲୋଡ୍ ହେଉଛି।
ଲୋଡ଼ ହେଉଛି।
ନା, ଆମର ତ କୋଭିଡ଼ ଲାଇନ୍ରେ ଟ୍ରାନ୍ସଫର୍ କରିହେବନି। ସମସ୍ତ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ, ଅନ୍ୟ ଷ୍ଟେଟ୍ର ଲୋକ, they are also coming to here. ତେଣୁ ଏସବୁ ଅସୁବିଧା ଯୋଗୁଁ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଆମକୁ ଜାଗା ଦେଲେ ଆମେ will take steps on ମାନେ ୱାର୍ ଫୁଟିଂ ବେସିସ୍ରେ ଆମେ କାମ କରିକିରି ତାକୁ ଆମେ ଡେଭଲପ୍ କରିକି ପୋତାପୋତି ଆରମ୍ଭ କରିବୁ। ଆମେ ଚିରଉପକୃତ ହେବୁ। ଅନରେବଲ୍ ଚିଫ୍ ମିନିଷ୍ଟର, ରିଲେଟେଡ୍ ଅଫିସରକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକରି ଆମକୁ ଜାଗା ଦିଆଯାଉ।
ପ୍ରଦୂଷଣ ଜନିତ ସମସ୍ୟା ଲାଗି ସତ୍ୟନଗରବାସୀଙ୍କ ଦାବି ସହିତ ଏକମତ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି ଶହୀଦନଗରବାସୀ। ଦସ୍ତଖତ ଅଭିଯାନ ପରେ ଆଜି ବିଏମ୍ସି କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରି 6 ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଅପରପକ୍ଷରେ ସମସ୍ୟାର ସମାଧାନ ପାଇଁ ପଟିଆ ଓ ଭରତପୁରଠାରେ ଦୁଇଟି ଶ୍ମଶାନ କାର୍ଯ୍ୟକ୍ଷମ କରାଯାଇଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଆମର ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ସତ୍ୟନଗର ଯେଉଁ ବାସିନ୍ଦା ହିସାବରେ, ସେଇ ପ୍ରୋବ୍ଲେମ୍। ତା ଛଡ଼ା ଆମେ ଚାହୁଁଛୁ, ଆମର ଗୋଟେ ଡିମାଣ୍ଡ ଯେ 6 ମାସ ତାଙ୍କୁ ଟାଇମ୍ ଦେଇଛୁ ସତ୍ୟନଗର ସିଫ୍ଟିଂ, କ୍ରିମେଟୋରିୟମ ପ୍ଲେସ୍ଟା ସିଫ୍ଟିଂ ପାଇଁ, ନହେଲେ ଆମେ ଆସିବୁ, ଆମେ ଅଲଗା ରାସ୍ତା କରିବୁ।
ସେତେବେଳେ ଗୋଟେ କମିଟି ଫର୍ମେସନ୍ ବା ଯେଉଁ ଆପ୍ରୋପ୍ରିଏଟ୍ ବସ୍ତୁ ଯିଏ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ତାଙ୍କ ସହିତ ଗୋଟେ ପର୍ଯ୍ୟାୟକ୍ରମ ଆଲୋଚନା କରାଯିବ। କେଉଁ ବ୍ୟାକଗ୍ରାଉଣ୍ଡରେ କ'ଣ ହେଇଥିଲା, ଆଜିକା ଚେଞ୍ଜିଂ ସିଚୁଏସନରେ କ'ଣ ହେଇପାରିବ, ପଟିଆରେ ହେଉ କି ଭରତପୁରରେ ହେଉ, ସେ କାମ ଚାଲିଛି।
ଶ୍ମଶାନ ଓ ସମାଧିସ୍ଥଳୀ ଜନିତ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ପିଟିସନର ଶୁଣାଣି କରି ରାଜ୍ୟ ମାନବାଧିକାର କମିଶନ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।